ବର୍ତ୍ତମାନ ସମୟର ସେଇ ବ୍ରେକିଂ ନ୍ୟୁଜ୍ ବଡ଼ ଖବର ଉପରେ ନଜର ପକାଇ ନେବା। ପଛପଟୁ ଧକ୍କା ଦେଲା କାର, ତିନି ଜଣ ଗୁରୁତର, ପରେ ଭୁବନ ମେଡିକାଲରେ ଭର୍ତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମଣିପୁର ଗ୍ରାମ ଆଦର୍ଶ ବିଦ୍ୟାଳୟ ନିକଟରେ। ତେବେ ମଣିପୁର ଗ୍ରାମର ରମା ଦେହୁରୀ, ଯାହାଙ୍କ ବୟସ 65 ବର୍ଷ, କାଠ ମୁଣ୍ଡେଇ ଘରକୁ ଫେରୁଥିଲେ ଏବଂ ଭୁବନ ଥାନା ଅନ୍ତର୍ଗତ ନୂଆ ଜିରାଳ ଗ୍ରାମର ଦୁଇ ଭାଇ କମ୍ଭୁନାଥ ସେଠୀ ଏବଂ ଶମ୍ଭୁନାଥ ସେଠୀ ଏକ ବାଇକ୍ ଯୋଗେ ଗନ୍ଦିଆ ଯାଉଥିଲେ। ତେବେ ଏହି ସମୟରେ ପଛପଟୁ ଏକ କାର ଧକ୍କା ଦେଇ ଚାଲିଯାଇଥିଲା। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏହି ଦୃଶ୍ୟକୁ ଦର୍ଶକ ବନ୍ଧୁ ଆପଣଙ୍କର ମୋବାଇଲ ସ୍କ୍ରିନରେ, ଯାହାଫଳରେ ତିନି ଜଣ ଗୁରୁତର ହୋଇ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଏପଟେ ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।